ଏବେ ବର୍ତ୍ତମାନ ମୁଁ ଟିକେ ବାହାରିଲି ଆଉ ଯେହେତୁ ଆମ ଘରକୁ ଯିବି, ମାନେ ତିନି ଜାଗା ହେବି, ମାନେ ସାନ ଭାଇଙ୍କ ଘରକୁ ବର୍ତ୍ତମାନ ବାହାରିଛି ଯିବି। ତ ସାନ ଭାଇଙ୍କ ଘରୁ ହେଇକି କାଲି ପୁଣି ମାନେ ଗାଁକୁ ଆସିବି। ଗାଁରେ ଦୁଇ ଘର ହେଇକି, ମାନେ ଗୋଟେ ଭାଇ ସେଠି ରହୁଛନ୍ତି ଆଉ ଗୋଟେ ଭାଇ। ଆଉ ମାନେ ଆଜି ହଠାତ୍ କୃଷ୍ଣା ବାବା ତାଙ୍କର ଯିବାକୁ ମନା କରିଛନ୍ତି, ମାମୁଁଙ୍କ ଘରୁ ମୁଁ ଯିବିନି, ଘରେ ରହିବି, ମୁଁ ଜେଜେଙ୍କ ପାଖରେ ରହିବି ଆଉ ମୁଁ ଏକୁଟିଆ ଯିବି। ବାପା ନେଇକି ମୋତେ ମାର୍କେଟରେ ବସ୍ ଚଢ଼େଇ ଦେଇକି ଆସିବେ। ଆଉ ମୁଁ ତ ବାହାରିକି ଏଇଠି ବସିଛି ଆଉ ବାପା ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ପିନ୍ଧି ସାରିଲେ ମୋତେ ନେଇକି ଛାଡ଼ି ଦେଇକି ଆସିଲେ। ଆଉ ମୁଁ ଯିବି। ମୋ ଭଉଣୀ ମାର୍କେଟରୁ ସିଏ ମାନେ ଉଠିବ, ତାଙ୍କ ଗାଁରୁ ଉଠିବ, ସେଠୁ ସେ ଏକା ବସ୍ରେ ଉଠିବ ଆଉ ଦୁଇ ଭଉଣୀ ମାନେ ଯିବ ବାପ ଘରକୁ। ଆଉ କଥା ଏତେ ବର୍ଷା ଭିତରେ ଇଏ କହୁଛନ୍ତି ବାତ୍ୟା ମାନେ ବନ୍ୟା ହେଇଯାଇଛି, ବନ୍ୟା ଭିତରେ ତୁମ ଘରକୁ ଯିବୁ ବୋଲି ବାହାରିଛୁ ନା? ମୁଁ କହିଲି ବନ୍ୟା ହଉ ପଛେ, ଆଜି ଶନିବାର ଅଛି ଯିବି, କାଲି ରବିବାର ଛୁଟି, ସ୍କୁଲ ପିଲାଙ୍କର ଛୁଟି ଅଛି, ଆଉ ସୋମବାର ପୁଣି ଛୁଟି କରିବି ନା, ସେଥିପାଇଁ ମୁଁ ଆଜି ଶନିବାର ଗଲି, ରବିବାର କାଲି ମୁଁ ପଳେଇ ଆସିବି। ଆଉ କୃଷ୍ଣ ବାବା ଯେହେତୁ ପାଠ ପଢ଼ା, ଆଉ ଲେଟ୍ କରିବିନି। ଆଉ ମୋ ଭାଇ, ଦୁଇ ଭାଇଙ୍କ ଦେହ ଖରାପ ଅଛି, ସେଥିପାଇଁ ମୋତେ ଯିବାକୁ ହଠାତ୍ ପଡ଼ିଲା ଆଉ ଯିବି। ବର୍ତ୍ତମାନ ତ ବାହାରି ସାରିଛି ଆଉ ବାପା ଆସୁଛନ୍ତି, ଆସିଲେ ହିଁ ଯିବି। କୃଷ୍ଣାର ମୋର ଆସିକି ବସ୍ରେ ବସିଲୁ ଆଉ ମାନେ ଦୁଇଟା ସିଟ୍ରୁ ଏଇ ପାଖ ସିଟ୍ ଗୁଡ଼ାକ ସବୁ ପୁରା ମାନେ ବର୍ଷା ଛାଟିକି ସବୁ ସିଟ୍ ସବୁ ଓଦା ହେଇଛି। ଆଉ କୃଷ୍ଣାକୁ ସେଥିପାଇଁ ମୁଁ ଗୋଡ଼ରେ ବସେଇଛି। ଆଉ ଏଠି ଏ ସିଟ୍ଟା ତ ଜମା ବସେଇ ହେବନି, ପୁରା ମାନେ ଡୋର୍ ଖୋଲି ଦେଇଛନ୍ତି, ସବୁ ବର୍ଷା ଛାଟିକି ପୁରା ଏତେ ପାଖ ସାଇଡ଼୍ ସିଟ୍ ଗୁଡ଼ାକ ଓଦା ହେଇଛି, ଯାହାଫଳରେ ମୋତେ କୃଷ୍ଣାକୁ ମୋ ଗୋଡ଼ ଉପରେ ପଡ଼ିଲା। ସବୁ ସାଇଡ଼୍ ସିଟ୍ ଗୁଡ଼ାକ ସବୁ ଓଦା। ବର୍ତ୍ତମାନ ଓହ୍ଲେଇଲୁ, ଭାଇଙ୍କ ଷ୍ଟାଣ୍ଡରେ ଓହ୍ଲେଇଲୁ। ଏଇଠି ଯେହେତୁ ସବୁ ମେସ୍ ଅଛି, ସାଇ ବିନାୟକ ଷ୍ଟପେଜରେ ଓହ୍ଲେଇଲୁ ସୋର। ଆଉ ଏବେ ଭାଇଙ୍କ ପାଖକୁ ଚାଲିଛୁ। ଯେହେତୁ ଏଠି କିଛି ଷ୍ଟପେଜ ନାହିଁ, ଏମିତି ନର୍ମାଲି ଇଏରେ ଓହ୍ଲେଇବାକୁ ପଡ଼ୁଛି। ଆଉ ଭାଇଙ୍କ ପାଖକୁ ଯେହେତୁ ଟିକେ ସାଇଡ଼୍ରେ ଘର ହେଇଛି, ଭାଇଙ୍କ ପାଖକୁ ତ ଓହ୍ଲେଇକି ଯିବୁ ଏବେ, ମାନେ ଚାଲିଛୁ। ଆଉ ଟିକେ ଏଇଠି ଆସିକି ପହଞ୍ଚିଲାର ଏବେ ଝିପଝିପି ବର୍ଷା ପକାଉଛି। ଆଉ କୃଷ୍ଣାର ବଡ଼ ଦିଦି ଆଉ ମୋର ମୋ ଦିଦିଙ୍କ ପୁଅ ଚାଲିଛୁ। ଘରକୁ ଯିବା ପାଇଁ ଯେହେତୁ ନୂଆ ଘର ତିଆରି କରିଛନ୍ତି ଆଉ ରାସ୍ତା ହେଇନାହିଁ, ମାନେ କାଦୁଅରେ କୃଷ୍ଣା ତାର କାଦୁଅ ହେଇଗଲେଣି। ମାମୁଁ ଘରକୁ ଆସି କୃଷ୍ଣା ପୁରା କାଦୁଅ। ମୁଁ ଭାଉଜ କହିଲେ କେଉଁଠି ଆସୁଛ? ମୁଁ କହିଲି ଘରୁ ବାହାରୁଛୁ, ଯାଇକି ପହଞ୍ଚିକି କଲ୍ କରିମୁ। କହିଲେ ହଉ ତାହେଲେ କଲ୍ କରି ଆମେ ଯାଇ ସରପ୍ରାଇଜ୍ ମାଇଙ୍କ। ଆସି ଫାଇନାଲି ପହଞ୍ଚିଲୁ ଆମର ଭାଇଙ୍କ ଘର ପାଖରେ। ପହଞ୍ଚିଗଲୁ ଆମ ଭାଇଙ୍କ ଘରେ। ରାସ୍ତା ପୁରା ଏତେ କାଦୁଅ, ଯେହେତୁ ନୂଆ ଘର କରିଛନ୍ତି, ଏତେ ରାସ୍ତା କାଦୁଅ ହେଇଛି। ଆଉ ଭାଉଜ କହିଲେ ଆସୁଛ ନା? ମୁଁ କହିଲି ହଁ ଆସୁଛୁ, ଘରୁ ବାହାରୁଛୁ ଆଉ ଯାଇକି ପହଞ୍ଚିଲେ ତୁମକୁ କଲ୍ କରିବୁ। ଆଉ ଫାଇନାଲି ଆସିକି ଭାଉଜଙ୍କ ଘରେ ପହଞ୍ଚିଲୁ। ତାଙ୍କୁ ଟିକେ ସରପ୍ରାଇଜ୍ ଦେବୁ ଭାଉଜ। ଦେଖିବା, ଖାଲି କାଦୁଅ। ଧୀରେ ଧୀରେ ଧୀରେ, ପାଟି କରନି, ଧୀରେ ଧୀରେ, ପାଟି ଶୁଭିବ ମାଇଁଙ୍କୁ। ଦେଖିବା ସେ ଦେଖିପାରୁଛନ୍ତି କି ନାହିଁ। ଧୀରେ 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 ଧୀରେ, ମାମୁଁ ଘର ଖାଲି କାଦୁଅ। ଯାଇ କହିବା ସରପ୍ରାଇଜ୍। ଏତେ ଫୁଲ।
ଟିପି ଥିଲା ନା ଟିପି ଥିଲା ନା?
ଫାଇନାଲି ଆସି ପହଞ୍ଚିଗଲୁ ଭାଉଜଙ୍କ ପାଖରେ। ଆଉ ଭାଉଜଙ୍କୁ ସରପ୍ରାଇଜ୍ ଦିଆହେଉଥିଲା ଆଉ।
ପାଖରେ ଆସିକି ଭାଉଜଙ୍କୁ ତ ସରପ୍ରାଇଜ୍ ଦେଇଦେଲି। ଆଉ ବର୍ତ୍ତମାନ ଆସିକି ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଲି ଭାଉଜଙ୍କ ପାଖରୁ। ଭାଉଜ ଯାଇଛନ୍ତି ଟିକେ ସିଏ ବି ଡ୍ରେସ୍ ଚେଞ୍ଜ କରିବାକୁ। ଆଉ ବର୍ତ୍ତମାନ ଭାଉଜଙ୍କୁ ଯେଉଁ କାଦୁଅ ରାସ୍ତାରେ ଆସି, ଭାଉଜଙ୍କ ଯେହେତୁ ରାସ୍ତା ହେଇନାହିଁ, ଆଉ ଭାଉଜଙ୍କୁ ଆସି ସରପ୍ରାଇଜ୍ ଦେଇକି ରୁମ୍ରେ ବର୍ତ୍ତମାନ ଟିକେ ଏଇଠି ଏସି ଦେଇକି ବସିଗଲି, ଶୋଇଗଲି।
ଠିକ ମାମା ତତେ ଟେକିକି ରହୁଥିବ।
ନା, ହଁ, ଠିକ ଅଛି।
ନା ଏଇଟା
ମୁଁ ଆସିକି ଏଠି ଖେଳୁଛୁ ଆମ ପୁଅ ସହିତ।
ଆମେ ଯଦି ଆସିଥାନ୍ତୁ, ଯାଇକି ଆସିଥାନ୍ତୁ ମାସେ ବାର କଣ କରିଥାନ୍ତୁ?
ମୁଁ ଆଜି କାହା ପାଖରେ ଶୋଇବିନି? ମୁଁ କାହା ପାଖରେ ଶୋଇବି? ମୁଁ କାହା ପାଖରେ?
ବାବା।
ତୋ ବାବା ପାଖରେ କାହିଁକି ଶୋଇବି? ମୁଁ ତୋ ପାଖରେ ଶୋଇବି ନା ମୁଁ ଲିକୁନ ପାଖରେ ଶୋଇବି? ମତେ କହୁଛି ତା ବାପା ପାଖରେ ଶୋଇବି।
ହଁ, ମୋ ମାମା ମୋ ନାମ
ଲିକୁନ ପାଖରେ ଶୋଇବି।
ନା, ମୋ ମାମା ଭାଇ।
ଏଇଟା ମୁଁ ତା ଗନ୍ଟା ନେବି।
ଟିକେ ଟିକେ।
ଗନ୍ଟା ଏଇଟା ହଉନି କି ବେ?
ଗୁଡ଼ି ନାହିଁ, ଗୁଡ଼ି ନାହିଁ।
ଫୁଟେଇଦେବି।
ଗୁଡ଼ି ନାହିଁ।
ନାହିଁ ଗୁଳି, ମୁଁ କହୁଛି ତ ଅଛି ବୋଲି ଗୁଳି। ଆମ ଲିପୁନର କ'ଣ ଥଣ୍ଡାଟା କ'ଣ ଚଟ ଚଟ ପିଇ ଦଉଛି ଲିପୁନ।
ଟିକେ ଟିକେ ପିଅ।
ଲିପୁନ ନଉନୁ।
ଧୂପ ଟିକେ ଦେଇଦେବୁ, ଦେଖ ଲୁଗା ପାଲଟି।
ମୁଁ
ହକଳା ତାର ହକଳା ନାହିଁ।
ଅନା ଅନା, ଚିୟର୍ସ କରିବା। ମାମା ପଳେଇଲା। ଆଉ ଥରେ, ଆଉ ଥରେ। ଦେଖ ଆମ ପୁଅକୁ କି ଚାଲାକ। ହଁ, ଆଉ ଥରେ, ଆଉ ଥରେ। ନେ। ଆମ ପୁଅ କହୁଛି ମୋ ମାମା ଅଛି, ଚୁପ୍ କିନା ମତେ ଟିକେ ଅଧିକ ଦେଇଦିଅ, ମୁଁ ପିଇଦିଏ। ତାର କପରେ, ଆମ ପୁଅର କପରେ। ମୁଁ ପିଇବିନି। ପିଇବୁ? ମୋର ଆକୁ ପିଇଲେ ଖାଲି ମୋ ନାକ ବାଟେ ବାହାରିବ।
କଲରଫୁଲ ବାଲା।
କୃଷ୍ଣା ପିଉଛି ପଛପଟେ ବସିକି। ଆଜି ଏଇଠି ଶୋଇବ।
ହୁଁ।
ଆ କେତେ ସମୟ ଲାଗୁଛି ପିଇତେ ଆମେ ଲିକୁନକୁ? କପ୍ରେ ପିଉଛି, କହିଲା ମୋତେ ଜ୍ୱର ହବନି, ମୁଁ ସବୁ ପିଇଦେବି। ପାଟିଟା ଥଣ୍ଡା ହେଇଗଲାଣି ନା? ଉପର ସାଇଡ଼ରୁ ହାତ ମାରିଲୁ, ଦେଖିବୁ ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି, ଦେଖିବା। ଆରେ ବାବା, କି ଥଣ୍ଡା! ଗାଲଟା ବି ଥଣ୍ଡା ହେଇଗଲାଣି। ଏପଟ ବି ହେଇଯାଇଛି। ଓହୋ, ଏପଟ ବି ଲିକୁନ ଗାଲ ଥଣ୍ଡା ହେଇଯାଇଛି। ଶୋଇଲା, ଭିଡ଼ିଓ କରିବା ପା।
ପିଇଦେ, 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 ପିଇଦେ।
ଠାକୁର ପୂଜା ଏଠି ସବୁ ସଜେଇକି ରଖି ସାରିଲାଣି। ମୋତେ କିନ୍ତୁ ଏଇ ଯେଉଁ ଡିଜାଇନଟା ହେଇଛି, ମୋତେ ବହୁତ ସୁନ୍ଦର ଲାଗେ। ଆଜି ଦେଇ ଡ୍ୟୁଟି ଆଉ ଠାକୁର ପୂଜା।
ଆଉ ଟିକେ ସେ ଯୋଉ ମାଟି ଦୀପରେ ଦେଇଦିଅ, ଏଇଠି ଦେଇଦେବା। ଏଇଟା ଆରଟା, ଆରଟା। ଏଇଟା ସେଇଟା ମାଟି ଦୀପ ସେଇଟା ଲଗେଇ। ହଁ, ତାକୁ ଦେଇ ଆଉ କଳା ଦବନି, ହେଇ ଧଳା ଧଳା।
ଏଇଠି ପାଣିଟା ଛାତରୁ ଆସୁଛି ନା?
ଛାତ ଦେଇନାହାନ୍ତି ନା ଇଏ ଯୋଉ।
ଏଇଠି କ'ଣ ଗଛ ସବୁ ଲଗେଇଛ?
ଆମେ ଆଇଥିଲେ ସେଇଟା।
ହଁ।
ଏଇଠି ଦେଖ, ସାଇ ବିନାୟକ।
ସାଇ ବିନାୟକର ଲାଇଟ୍ ଜଳିଲା। ସାଇ ବିନାୟକର ମେସର।
ଏଟା ଚାଣକ୍ୟ।
ଇଲୋ ମାମା, ଲିପୁନ କହୁଛି ନା ମୁଁ ସେଇ ମେସରେ ପଢିବି।
ଲିପୁନ କହୁଛି?
ହଁ। ବସ୍ କାନ୍ଦୁଛି ଖେଳିଆ।
ପାଣି ନା
ପାଣି ନା, ସେଟା ବନ୍ଦ ହେଇଛି। ତୁ ଆମେ ଯାଇବୁ।
ଟଙ୍କାଟା ସେଇ ଡ୍ରରେ ଦେଇଅଛି, ଦେଖି।
ମୁଁ ତତେ ପେଲିବି।
ସବୁ ପାଣିଟା ଆସୁଛି ନା?
ହଁ, ସିଡ଼ି ଘର ହେଇନାହିଁ।
ହୁଁ। ଟିକେ ଜଳଖିଆ ଖାଇକି ଏବେ ଟିକେ ମୁଁ ଆସିଲି। ମୁଁ କହିଲି ମୋର ଟିକେ ଏଡ଼ିଟିଂ କରିବି ଭିଡ଼ିଓ ଟିକେ। ଆଉ ଏଇଠି ବସିଛି। ଆଉ ଭାଉଜ ଗଲେ ତାଙ୍କର ଚା ବନେଇବାକୁ। କହିଲେ ଚା ବନେଇଲେ ନଣନ୍ଦ ଭାଉଜ ସ୍ପେଶାଲ କରିକି ଭାଉଜ ବନଉଛନ୍ତି, ଆଉ ଚା ପିଇବୁ ବର୍ତ୍ତମାନ ଏଇଠି। ଆଉ ମୁଁ କହିଲି ମୁଁ ଟିକେ ବସେ। ଆଉ ତାଙ୍କର ଛୁଆ ତାଙ୍କର ସବୁ ଟିଭି ଦେଖୁଛନ୍ତି। ମୋ ସାଙ୍ଗ ଧରିଛି।
ଚିହ୍ନି ପାରିଲୁ? ସୁନ୍ଦେଇ ଆଉଛି ନା ଝିଅ ନାଗି ସୁନୁକୁ ଚିହ୍ନିଛି ଭଲ।
ନା, ମତେ ବା ଶୁଭୁଛି। ଆମ ପୁଅ କହୁଛି ସୁନ୍ଦେଇ ସୁନ୍ଦେଇ ବୋଲି କହୁଛି।
ସୁନ୍ଦେଇ ଆଉଛି ନା, ସୁନ୍ଦେଇ ଆଉଛି ନା? ହଁ, ସେଦିନ ଯୋଉ କହିଲା ନା କଲେଜ ଆସିବ।
ଆମ ପୁଅ କହୁଛି ରହିବ। ମୁଁ କହିଲି ଯାହା ବି ହେଲେ ତା ପିଇସି ମା ନା, ମୁଁ ମୋ ପାଖରେ ବସିଛି, ଚା ମିକ୍ସଚର ବିସ୍କିଟ୍ ଖାଉଛି। ଖେଳ ଚାଲିଛି ଆମ ଛୁଆଙ୍କର ସବୁ। କୃଷ୍ଣା, ଆମ ଲିକୁନ, ମୋ ଦିଦିଙ୍କ ପୁଅ। ଆମ ପୁଅର ଲିକୁନର ଖେଳ ବକେଟ ପୁରା ଭର୍ତ୍ତି। ରୋଷେଇ ଚାଲିଛି, ତାପରେ ପୁରୀ ହବ। ଆମ ପୁଅ ଗୁଲି କରୁଛି, ଗୁଲି ବନଉ। ସେଟା କ'ଣ ହବ? ବନଉ ବନଉ ଗ୍ୟାସ୍ ସରିଗଲା।
ସୁନୁ ଝିଅକୁ ଖୋଇଦବ ଅଛି।
ସମସ୍ତେ ଖାଇ ନେଇକି ଛୁଆ ତାଙ୍କର ସବୁ ଶୋଇଲେଣି। ଭାଇ ଆଉ ଆମ ଲିକୁନ ତାଙ୍କର ଏ ରୁମ୍ରେ ଶୋଇଛନ୍ତି, ଆମେ ଏଇ ରୁମ୍ରେ ଶୋଇବୁ। ଭାଉଜ ତାଙ୍କର ସବୁ ରଖା ରଖି କରିଛନ୍ତି। ବର୍ତ୍ତମାନ ରାତି 12ଟା। ଗୋଡ଼ ହାତ ଧୋଇବା ଆଉ ଶୋଇବା। ରାତି 12ଟା ଯେହେତୁ ଆଉ ଲେଟ୍ କରିବାନି। ବର୍ତ୍ତମାନ ଶୋଇବାକୁ ଆସିଲୁ, ଯେହେତୁ ରାତି 12ଟା ପାଖାପାଖି ହେଇଗଲା। ଆଉ ଲେଟ୍ କରିବୁନି, ଯେହେତୁ ଆଜି ଗ୍ୟାସ୍ ଟିକେ ସରିଗଲା, ଏପଟେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଲେଟ୍ ହେଲା ରୋଷେଇ ଆମର। ଆଉ ସମସ୍ତେ ଭାଇ ଭାଉଜ ଖାଇ ନେଇକି ଗଲେ ଶୋଇବାକୁ, ଆମେ ଆସିଲୁ ରୁମ୍କୁ। ଆଉ କୃଷ୍ଣା ବାବାର, ମୋର ଆଉ ମୋ ଦିଦିର ଆମେ ଶୋଇଲୁ। ଆଉ ମୋ ଭାଇ ପୁଅ ଲିକୁନ ଆସିକି କହୁଛି ମୁଁ ଶୋଇବି ସାନଦେଇ ପାଖରେ। ଆଉ ସେ ଆସିକି ଆମ ପାଖରେ ଶୋଇଛି, କହୁଛି ମୁଁ ଜମା ଯିବିନି। ଆଉ ତାଙ୍କ ରୁମ୍ରେ ଏସି ଲାଗିଛି, କହୁଛି ମୋ ପିଇସି ମା କେମିତି ଦେଇ କେମିତି ଶୋଇବେ। ଆଉ ମୋ ବାବାଙ୍କୁ କହିବି ଆଉ ଦୁଇ ଦୁଇଟା ଏସି ଲଗେଇଦେବେ, ମୋ ଦେଇ ଶୋଇବ। ଆଉ ମୋତେ ଛାଡ଼ିକି ଜମାରୁ ଯାଉନି। ଆଉ ବହୁତ କ୍ୟୁଟ୍ କ୍ୟୁଟନେସ୍ ଆମ ପୁଅ, ବହୁତ ଭଲ। ଆଉ ଯେହେତୁ ବହୁତ ରାତି ହେଇଗଲାଣି, ପୁଣି ଶୋଇଲେ ଉଠିବାକୁ ପଡ଼ିବ। ଆଉ ଆଜିର ମୋ ଯେଉଁ ଭାଉଜଙ୍କୁ ସରପ୍ରାଇଜ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.